କନ୍ୟା ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। କନ୍ୟା ରାଶି ଆପଣଙ୍କ ପାଇଁକି ନବବର୍ଷ ମଙ୍ଗଳମୟ ହେଉ। କନ୍ୟା ଲଗ୍ନ ଆପଣଙ୍କ ପାଇଁ ମଧ୍ୟ ନବବର୍ଷ ବହୁତ ସୁନ୍ଦର ହେଉ। କନ୍ୟା ରାଶି ଆଉ କନ୍ୟା ଲଗ୍ନ ଉଭୟ ଆପଣ ଶୁଣିପାରିବେ, ଉଭୟ ପାଇଁ ମଧ୍ୟ ସମାନ ଅଛି, ବହୁତ ସାମଞ୍ଜସ୍ୟ ଅଛି। କନ୍ୟା ରାଶି ବର୍ଷର ଆରମ୍ଭରୁ ଫାଷ୍ଟ ମନ୍ଥରୁ ଆପଣଙ୍କର ଫିଫ୍ଥ ହାଉସ୍ ଓନର ସିକ୍ସ ହାଉସ୍କୁ ଆସିଯାଉଛନ୍ତି। ସନ୍ତାନଙ୍କୁ ନେଇକି ଟିକେ ଚିନ୍ତା ଅଧିକ ବଢ଼ିଯିବ। ଶତ୍ରୁକୁ ଜୟ କରିବେ, କମ୍ପିଟିସନକୁ କ୍ରାକ୍ କରିବେ। ଯେଉଁମାନେ ସବୁ ବଡ଼ ବଡ଼ କମ୍ପିଟିସନ ପାଇଁକି ଚାହୁଁଛନ୍ତି, ନିଶ୍ଚୟ ଆପଣ ପ୍ରିପେୟାର କରନ୍ତୁ। ଆପଣଙ୍କ ପାଇଁକି ଯଦି ଭଲ ଭାବରେ ପ୍ରିପେୟାର କଲେ ଆପଣଙ୍କୁ ବହୁତ ଭଲ ଆଚିଭମେଣ୍ଟ ମଧ୍ୟ ମିଳିବ। ଆପଣଙ୍କର ଶନି ଭଗବାନ 17ରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, 6 ଘରକୁ ଆସୁଛନ୍ତି, ଶନି ଭଗବାନ 12 ହାଉସ୍କୁ ବି ଦୃଷ୍ଟି ଦେଉଛନ୍ତି, ଖର୍ଚ୍ଚ ବି ଅଛି। ଆପଣଙ୍କର ପାଦ ପଡ଼ିଯିବାର, କିଛି ପାଦ ମୋଡ଼ି ହେବାର, ପାଦର କିଛି ପ୍ରୋବ୍ଲେମ୍ ହେବ, ନିଦ ବି ଠିକ୍ ହେବନି, ଖର୍ଚ୍ଚ ବି ବହୁତ କିଛି ହେବ, ଆଉ ଟ୍ରାଭେଲ୍ ଆପଣ ବହୁତ ମଧ୍ୟ କରିବେ। କିନ୍ତୁ ଆପଣଙ୍କର ସପ୍ତମରେ ଅଛନ୍ତି ଗୁରୁଦେବ ଅଛନ୍ତି, ଆପଣଙ୍କ ଗୃହକୁ ଦୃଷ୍ଟି ଦେଇଛନ୍ତି। ଯେହେତୁ ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ ହେବ। ଯେଉଁମାନଙ୍କର ବିବାହ କାର୍ଯ୍ୟରେ ବାଧା ଆସୁଛି ହେଇଯିବ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ବିଜନେସ୍ରେ ବହୁତ ସକ୍ସେସ୍ କରିବେ ଟିଲ୍ ଏପ୍ରିଲ 22 ପର୍ଯ୍ୟନ୍ତ। ତାପରେ କିଛି ନା କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ। ମ୍ୟାରିଟାଲ ଲାଇଫ୍ର କିଛି ଏଇ ବର୍ଷ ଯେଉଁମାନଙ୍କର ତ ଭଲ ଅଛି ବହୁତ ଭଲ ରହିବ, ଯେଉଁମାନଙ୍କର ଡିଷ୍ଟର୍ବ ଅଛି ଡିଭୋର୍ସ ଆଡ଼କୁ ଯିବେ, କିଛି ଡିଟାଚ୍ ହେଇଯିବେ। ଆପଣଙ୍କର 8 ହାଉସ୍ରେ ରାହୁ ଅଛନ୍ତି, ସେକେଣ୍ଡ ହାଉସ୍କୁ ଦୃଷ୍ଟି ଦେଇଛନ୍ତି। ଆପଣଙ୍କର କଥାବାର୍ତ୍ତା, କଟୁ କଥା ଏସବୁ ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବ ହେବ। କୌଣସି ଲୋକ ଫ୍ୟାମିଲି ଲାଇଫ୍ରୁ ଦୂରେଇ ଯାଇପାରନ୍ତି, କିନ୍ତୁ ଗୁରୁଦେବ ଆସିଗଲେ ଆକୁ ସଜାଡ଼ି ଦେବେ। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ପ୍ରୋବ୍ଲେମ୍ ହେବ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବ। ଏଣୁ ଏକ୍ସରସାଇଜ୍ କରିବା ରେଗୁଲାର ମେଣ୍ଟେନ୍ କରନ୍ତୁ। କନଷ୍ଟିପେସନ୍ ଆପଣଙ୍କର ତ ବହୁତ ହେଇଥାଏ, ଡାଇବେଟିସ୍ର ବି ପସିବିଲିଟି ଅଛି। ସେଥିପାଇଁକି ଆପଣ ଖାଦ୍ୟ ଖାଇବା ସହିତ ଯୋଗା ମେଡ଼ିଟେସନ୍ ବହୁତ କରନ୍ତୁ। ଆପଣଙ୍କର ଫାଇନାନ୍ସ ଦିଗରେ ଏତେ କିଛି ଅସୁବିଧା ହେବନି, କିଛି ଅର୍ଥ ବି ମିଳିଯିବ। ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା କିଛି ମ୍ୟାଚୁରିଟି ହେବ, ଆପଣଙ୍କର ମନି ଯେଉଁ ରଖିଛନ୍ତି ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ଯେଉଁ ସବୁ ପଇସା ରଖିଛନ୍ତି, ସେଭିଂ କରିଛନ୍ତି, ଫିକ୍ସଡ ଡିପୋଜିଟ୍ ଏସବୁ ହେବ, ଆପଣଙ୍କୁ ପଇସା କିଛି ମିଳିବ। ଜବ୍ ବିଜନେସ୍ ତ ଭଲ ରହିବ, କିନ୍ତୁ ଆପଣଙ୍କୁ ଚିଟ୍ କରିବେ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ସେଥିପାଇଁକି କେୟାରଫୁଲ୍ ରହିବେ। ନୂଆ କିଛି ଆରମ୍ଭ ବି କରିପାରନ୍ତି। ଆପଣଙ୍କର ଜବ୍ ଫିଲ୍ଡର, ଜବ୍ ଘରର ଅଧିପତି ବୁଧ ବର୍ଷ ଆରମ୍ଭରେ ଭଲରେ ଅଛନ୍ତି, କିନ୍ତୁ ମାର୍ଚ୍ଚ ପରେ ଆପଣଙ୍କର ଜବ୍ ଯେତେବେଳେ ନିଚକୁ ଆସିବେ ଜବ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେବ। ଜବ୍ ଛାଡ଼ିକି ଆଉ କିଛି କରିପାରନ୍ତି, ବିଜନେସ୍କୁ ଆସିପାରନ୍ତି, କିମ୍ବା କିଛି ପ୍ରୋବ୍ଲେମ୍ ହେବ, ଇଏ ସର୍ଟ ଆଉଟ୍ ହେଇଯିବ। ଆପଣ ଯଦି 2-3 ମାସ କିଛି ମ୍ୟାନେଜ୍ କରିନେବେ ବହୁତ ଭଲ ରହିବ। ଆପଣଙ୍କର ଶୁକ୍ର ଯେତେବେଳେ ଉଚ୍ଚକୁ ଆସୁଛନ୍ତି କିଛି ଉଚ୍ଚ କାର୍ଯ୍ୟ ହେବ, ବିଜନେସ୍ରେ ସକ୍ସେସ୍ ହେବେ, ବହୁତ ବିଭିନ୍ନ କିଛି ପ୍ରମୋସନ୍ ହେବ, ବିଭିନ୍ନ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲରୁ କିଛି ଲାଭ ମଧ୍ୟ ମିଳିବ, କିଛି ବିଜନେସ୍ ଏକ୍ସପୋର୍ଟ ବିଜନେସ୍ ମଧ୍ୟ କରିପାରନ୍ତି। ଯେଉଁମାନେ କିଛି ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ସ୍ପିରିଚୁଆଲରେ ଆପଣଙ୍କର ଏ ବର୍ଷ କିଛି ବଡ଼ ଚେଞ୍ଜ ହେବ, କାରଣ ଶନି ଭଗବାନଙ୍କର ଦୃଷ୍ଟି ଅଛି ଆପଣଙ୍କର 12 ହାଉସ୍କୁ ଅଛି। ତା ସହିତ ଆପଣ ସ୍ପିରିଚୁଆଲିଟି କିଛି ଏକ୍ସପ୍ଲୋର କରିବେ ବା ଆପଣ ଯେତେବେଳେ ବାହାରକୁ ଯିବେ ସେତେବେଳେ ହିଁ ଆପଣଙ୍କର ହେବ। କିଛି ଲୋକ ଆପଣଙ୍କର ଶତ୍ରୁ ହେଇଯିବେ, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ରେ କିଛି ହେଇପାରେ, ଟ୍ୟାକ୍ସ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ, ଟ୍ୟାକ୍ସ ଅପ୍ ଟୁ ଡେଟ୍ କରିନିଅନ୍ତୁ, ଟ୍ୟାକ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡର କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ କି ଆପଣ ଶତ୍ରୁ ଆପଣଙ୍କର କିଛି ଆସିବେ, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, କି ଲୋକ ଦୂରେଇ ଯାଇପାରନ୍ତି ଆପଣଙ୍କର। ତା ସହିତ କିଛି ଡେଥ୍ ନ୍ୟୁଜ୍ ମଧ୍ୟ ଶୁଣିପାରନ୍ତି ଆପଣ, ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ମଧ୍ୟ ଶୁଣନ୍ତୁ। ମନି ମ୍ୟାଟର ପ୍ରୋବ୍ଲେମ୍ ନାହିଁ, ହେଲ୍ଥର ଖାଲି ପ୍ରୋବ୍ଲେମ୍ ଅଛି, ଜବ୍ର ପ୍ରୋବ୍ଲେମ୍ ନାହିଁ। ଏଣୁ ହେଲ୍ଥ ରିଲେଟେଡ଼ ଆପଣ ଏ ବର୍ଷ ବହୁତ କେୟାରଫୁଲ୍ ରହିବେ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ କନ୍ୟା ଅଛି, 12/6 ଯେଉଁମାନେ ଅଛନ୍ତି, ଆପଣଙ୍କର ଶୁଭ ନମ୍ବର ହେଉଛି 1, 3 ଆପଣଙ୍କ ପାଇଁକି। ଯେଉଁମାନଙ୍କର ଆପଣଙ୍କର ହେଉଛି ଶୁଭ ରଙ୍ଗ ହେଉଛି ୟେଲୋ କଲର୍ ଶୁଭ ରଙ୍ଗ, ଅରେଞ୍ଜ କଲର୍ ଶୁଭ ରଙ୍ଗ। ଭଗବାନ ହେଲେ ବିଷ୍ଣୁ ଭଗବାନ, ସୂର୍ଯ୍ୟନାରାୟଣ। ଏକମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର ହସ୍ତା କନ୍ୟା ଅଛି, 13/6 ଅଛି, ଆପଣଙ୍କର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ ରଙ୍ଗ, ପିଙ୍କ କଲର୍ ଶୁଭ ରଙ୍ଗ। ଆପଣଙ୍କର ମହାଦେବ ହେଉଛନ୍ତି, କୃଷ୍ଣ ଭଗବାନ ହେଉଛନ୍ତି ଆପଣଙ୍କର ଭଗବାନ। 2 ନମ୍ବର ଆପଣଙ୍କ ପାଇଁକି ଅତି ଶୁଭ ନମ୍ବର। ଆପଣ ରେଗୁଲାର ଦୁଇ ମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣଙ୍କ ପାଇଁକି ପାଞ୍ଚମୁଖୀ, ଦୁଇମୁଖୀ ଏଇ ରୁଦ୍ରାକ୍ଷ ଅଧିକ ଶୁଭ ଫଳ ମିଳିବ। ଯେଉଁମାନଙ୍କର 14/6 ଅଛି, ଚିତ୍ରା ନକ୍ଷତ୍ର ଅଛି, ଆପଣଙ୍କର ଭଗବାନ ହେଲେ ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ବିଶ୍ୱକର୍ମା ହେଉଛନ୍ତି। ଆପଣଙ୍କ ପାଇଁକି ତିନିମୁଖୀ, ନଅମୁଖୀ ରୁଦ୍ରାକ୍ଷ ଶୁଭ। ଶୁଭ ନମ୍ବର ହେଉଛି ଆପଣଙ୍କର 3 9 ନମ୍ବର ହେଉଛି ଶୁଭ ନମ୍ବର। ଆପଣ ରେଗୁଲାର, କନ୍ୟା ରାଶି ସମସ୍ତଙ୍କର ଯେଉଁ ନକ୍ଷତ୍ର ବି ହେଉ, ଆପଣ ରେଗୁଲାର ଘାସର ମାଟିରେ ଚାଲନ୍ତୁ, ଲେମ୍ବୁ ଜଳ ପିଅନ୍ତୁ, ବହୁତ ସବଜି ମଧ୍ୟ ଖାଆନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।